ଆଜି ଅଛି ପାପାଙ୍କୁଶ ଏକାଦଶୀ। ପାପରେ ଅଙ୍କୁଶ ଲାଗିବ, ଅର୍ଥାତ୍ କିଛି ପାବନ୍ଦି ଲାଗିବ, କିଛି ବ୍ରେକ୍ ହେବ, ଆଉ କରିପାରିବ ନାହିଁ। ଏଇଟା କେତେବେଳେ ହେବ? ଫାର୍ଷ୍ଟ ଥିଙ୍ଗ ହେଉଛି, ପାପ କେତେ ପ୍ରକାର ଥାଏ। ପାପ ହେଉଛି ବାଚିକ କଥା ଦ୍ୱାରା, ମାନସିକ ଚିନ୍ତା ଦ୍ୱାରା ହେଇଥାଏ, କାର୍ମିକ କର୍ମ ଦ୍ୱାରା ପାପ ହେଇଥାଏ। ଯଦି ସବୁବେଳେ ଅଲଗାର ଖରାପ ଚିନ୍ତା କରିବ, ତାକୁ କେମିତି ହାସଲ କରିବି, ତାର ଜିନିଷ କେମିତି ଚୋରି କରିବି, ତାର ନେବି କେମିତି, ଭୁଲେଇକି ଠକେଇକି କେମିତି ନେବି, ଏସବୁ ଚିନ୍ତାଧାରା କଲେ ଆପଣଙ୍କର ମାଇଣ୍ଡ ବହୁତ ପଲ୍ୟୁଟେଡ଼ ହେଇଯିବ, ନଷ୍ଟ ହେଇଯିବ। କାରଣ ଗୋଟେ ପଜିଟିଭ ଜିନିଷ ନାହିଁ ନା, ସବୁବେଳେ ନେଗେଟିଭ କଥା ନା ଆପଣଙ୍କ ମନ ଭିତରେ ଆସୁଛି, ଲୋଭ ବଢ଼ିଯିବ, ଲୋଭ ପରେ ମୃତ୍ୟୁ ହୋଇଥାଏ। ଏଣୁ ଏଣ୍ଡ ହେବ ମୃତ୍ୟୁ, ମାନେ ଆପଣଙ୍କର ଆୟୁଷ ଅଛି, ଡେଥ୍ ନ ହେଇପାରେ, କିନ୍ତୁ ଗୋଟେ କିଛି ଏଣ୍ଡ ହେବ। ଏଣ୍ଡ କ'ଣ ହେବ? ସେ ରିଲେସନକୁ ଲସ୍ କରିବେ, ସେ ଯେଉଁ ସୁଯୋଗ ମିଳୁଛି ତାକୁ ଲସ୍ କରିବେ। ଯେତେବେଳେ ଗୋଟେ ବ୍ୟକ୍ତି ସରଳ ବ୍ୟକ୍ତିକୁ ଟାର୍ଗେଟ୍ କଲେ, ତାର ବୁଦ୍ଧି କମ୍ ଅଛି କିମ୍ବା ବହୁତ କାମରେ ବିଜି ଅଛି, କେୟାରଲେସ୍ ଅଛି, କୌଣସି ଜିନିଷ ପ୍ରତି ସମୟ ବି ନାହିଁ କିମ୍ବା ବୁଝିପାରୁନି, ବହୁତ ସରଳ ଅଛି, ତାକୁ ଆପଣ ଚାଲାକ ହିସାବରେ ଟାର୍ଗେଟ୍ କଲେ, କିନ୍ତୁ ଗୋଟେ ସମୟ ଆସିବ ସେ ଲୋକକୁ ବି ଲସ୍ କରିବେ ଆଉ ସେ ଜିନିଷ ଆପଣଙ୍କୁ ମିଳିବନି। ପୁଣି କେଉଁ ଲାଇଫରେ କିମ୍ବା କେବେ ଆପଣ ଯାହା ନେଇଛନ୍ତି ତାକୁ ଠକିକି ସେଟା ଆପଣ ଦେବେ। ସବୁର ବାଲାନ୍ସ ହେଉଛି। ଯଦି ଚିନ୍ତାଧାରା ଏଇଭଳି ରହୁଛି, ମୁଁ କେମିତି ହାସଲ କରିବି, ଠକେଇକି ନେବି କି କ'ଣ କରିବି, ଆପଣଙ୍କର ମାନସିକ ନେଗେଟିଭ ହେଇଗଲା, ପଲ୍ୟୁଟେଡ଼ ହେଇଗଲା। ଇଏ ଗୋଟିଏ ପାପ। କଥାବାର୍ତ୍ତା କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, କ୍ଲିଅର ନାହିଁ, ଟ୍ରାନ୍ସପାରେଣ୍ଟ ନାହିଁ କଥାବାର୍ତ୍ତାରେ, ନିଜର କମିଟମେଣ୍ଟକୁ ଠିକ୍ ରଖୁନାହାନ୍ତି, କଥା କହିକି ଠକୁଛନ୍ତି, କଥା କହିକି ଟ୍ରାପ୍ରେ ପକେଇକି ଆପଣଙ୍କର ଫାଇଦା ନେଉଛନ୍ତି। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ହାଉସ୍ ଜାତକର ଡ୍ୟାମେଜ୍ ହେଇଯାଏ। କଥା ହେଉଛି ସେକେଣ୍ଡ ହାଉସ୍, ସେକେଣ୍ଡ ହାଉସ୍ ହେଉଛି ଅର୍ଥ। ଦିନେ ନା ଦିନେ ଅର୍ଥ ଦଣ୍ଡ ମିଳିବ, ଘଡ଼ି ପୁରିଯିବ ଆପଣଙ୍କର ବାଚିକ, ଆଉ କଥା କହିପାରିବେନି, ଦାନ୍ତ ପ୍ରୋବ୍ଲେମ୍, ଜିଭର ପ୍ରୋବ୍ଲେମ୍, ଥ୍ରୋଟ୍ ପ୍ରୋବ୍ଲେମ୍, ଏସବୁ ହେବ ଆପଣଙ୍କର। ତେଣୁ ଆଉ ହେଉଛି କାର୍ମିକ କର୍ମ ଦ୍ୱାରା ଯଦି ପାପ କରୁଛନ୍ତି, କର୍ମ ଦ୍ୱାରା ପାପ ଯଦି କରୁଛନ୍ତି, ଆପଣ ଡାଇରେକ୍ଟ ପୁରା ଜବରଦସ୍ତ କୌଣସି କାମ କରୁଛନ୍ତି, ଝଗଡ଼ା କରିକି କାମ କରିକି, କିଛି ଆପଣଙ୍କୁ ଦିଆହେଇଛି ଏଇ ଦାୟିତ୍ୱ, ଏଇ କାମ କରିବେ, କିନ୍ତୁ ଦାୟିତ୍ୱ ନ କରିକି ପଇସା ନେଉଛନ୍ତି। ଆପଣ କର୍ମ ଦ୍ୱାରା ଯଦି ଖରାପ କର୍ମ କରୁଛନ୍ତି, କାହାକୁ ବାଡ଼ଉଛନ୍ତି, ପିଟୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଏ କାର୍ମିକ। ଏଇସବୁ ପାପକୁ ଯେତେବେଳେ କରୁଛନ୍ତି, ତାର ଆପଣଙ୍କ ଭିତରେ ସେଇ ସବୁ ଏନର୍ଜି ରହିଗଲା, ଏଣୁ ଆର ଫଳିବ। ଯେମିତି ଏନର୍ଜି ସେମିତି ଆପଣଙ୍କୁ ରିଆକ୍ସନ୍ ହେବ। ଏବେ କୌଣସି ମହାଦଶା ଅନ୍ତର୍ଦଶା ଚାଲିଛି, ସପୋର୍ଟ ଦେଉଛି, ଗୋଟେ ଟାଇମ୍ ଆସିଯିବ ଆଉ ସପୋର୍ଟ ଦେବନି, କେଉଁ ଅନ୍ତର୍ଦଶା କେଉଁ ମହାଦଶା ତାପରେ ଆସିଯିବ। କାରଣ ଦିନ ପରେ ରାତି, ରାତି ପରେ ଦିନ ହେଉଛି, ସେଥିପାଇଁ କି ଆପଣଙ୍କୁ ଦଣ୍ଡ ମିଳିବ। ଏଥିରେ ଅଙ୍କୁଶ ଲଗାଯାଏ ଏକାଦଶୀ ବ୍ରତ କଲେ। ଏକାଦଶୀ ଦିନ ସେଥିପାଇଁ କୁହାଯାଏ ମୌନ କର। ଯେଉଁଟା କହିଲି ନା, ବାଚିକ କଥା ଦ୍ୱାରା ପାପ କରୁଛନ୍ତି, ସେଥିରେ ମୌନ ବ୍ରତ ରହି, ସେଥିରେ ଅଙ୍କୁଶ ଲଗା ହେବ। ଏକାଦଶୀରେ ଯଦି ମୌନ ବ୍ରତ କରିବେ, ମନରେ ଆପଣ ଖାଲି ଓಂ ନମୋ ଭଗବତେ ବାସୁଦେବାୟ ନମ, ନହେଲେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଯଦି ମନ୍ତ୍ର ଜପିବେ, ଏ ମନ୍ତ୍ର ଜପିବା ଚକ୍କରରେ ମାଇଣ୍ଡଟା ମନ୍ତ୍ରରେ ଥିବ, ମୁଁ ଜପିବି, ଆଉ ଖରାପ ଚିନ୍ତା କରିପାରିବେ ନାହିଁ, ସେଥିରେ ବି ଅଙ୍କୁଶ ଲଗା ହେବ। ଏକାଦଶୀ କଲେ ସାତ୍ତ୍ୱିକ ଖାଦ୍ୟ ଖାଇଥାଉ। ତେଣୁ ଯେତେବେଳେ ବଳ ନାହିଁ, ଆମେ ତାମସିକ ଖାଦ୍ୟ ଭରିକି ପେଟ ଖାଇଲେ ସବୁ କଥା କରିଦେବାକୁ ଇଚ୍ଛା ହୁଏ, ଭଲ ମନ୍ଦ ଆସେନା। କିନ୍ତୁ ଖାଦ୍ୟର ଗୋଟେ ପ୍ରଭାବ ଅଛି। ଯଦି ସେଦିନ ଫଳମୂଳ ଖାଇଲେ, ଫାଷ୍ଟିଂ କଲେ, ଖାଦ୍ୟର ପ୍ରଭାବରେ ଆପଣଙ୍କୁ ସବୁ କର୍ମ ଯେଉଁ କରୁଛନ୍ତି, ଖରାପ କର୍ମ କରିବାକୁ ଇଚ୍ଛା ହେବ ନାହିଁ। ଇଏ ହେଉଛି କାର୍ମିକରେ ଅଙ୍କୁଶ ଲାଗିଲା। ତେଣୁ ଏକାଦଶୀ ବ୍ରତ କଲେ ଆପଣ ଆଟଲିଷ୍ଟ ସେଇ ଦିନଟାର ତ ବହୁତ କିଛି ଚେଞ୍ଜ ହୁଏ, ଏହାର ପ୍ରଭାବ ଆଉ କିଛି ଦିନ ପର୍ଯ୍ୟନ୍ତ ଯାଇଥାଏ। ଆଉ ଯେଉଁମାନେ ରେଗୁଲାର ଏକାଦଶୀ ସବୁ ବ୍ରତ କରୁଛନ୍ତି, ଇଏ ହେଉଛି ଶୁକ୍ଳପକ୍ଷ ଏକାଦଶୀ, ଇଏ ବି ବହୁତ ଭଲ ଏକାଦଶୀ। ଆପଣ ଯଦି ଏକାଦଶୀ ଦିନ ମୌନ ରହିବେ, ସାତ୍ତ୍ୱିକ ଖାଦ୍ୟ ଖାଇବେ, ନାମ ଜପ କରୁଥିବେ, ସବୁ କାମ କରନ୍ତୁ ତା ଦେହରେ ଜପ କରୁଥିବେ, ଆପଣଙ୍କର ପାପରେ ଅଙ୍କୁଶ ଲାଗିବ, ଆଉ ପାପ କରିବେ ନାହିଁ। ମାନସିକ ଭାବରେ।